ନୂଆ ବର୍ଷରେ ନୂଆ ଟିମ୍। ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ପନ୍ତ, ରାହୁଲ ଟିମ୍ରୁ ବାହାର, ଈଶାନ ସାମସନଙ୍କୁ ସୁଯୋଗ। ନୂଆବର୍ଷ 2023ରେ ବିସିସିଆଇ ଭାରତୀୟ କ୍ରିକେଟ ଦଳ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛି। ଆଗକୁ ବିଶ୍ୱକପ୍ ଥିବା କାରଣରୁ ନୂଆ ଯୋଜନା ପ୍ରସ୍ତୁତ କରିଥିବା ବିସିସିଆଇ ନୂଆବର୍ଷ ଆରମ୍ଭରୁ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରୁ ନୂଆ ରଣନୀତି ଆପଣେଇଛି। ଶ୍ରୀଲଙ୍କା ବିପକ୍ଷରେ ଭାରତ 3 ଦିନିକିଆ ଓ 3 ଟି-20 ମ୍ୟାଚ୍ ଖେଳିବାର ଅଛି। ତେବେ ବିସିସିଆଇ ଘୋଷଣା କରିଥିବା ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ କରିବା ସହ ଦିନିକିଆ ପାଇଁ ଜଣେ ଅଧିନାୟକ ଏବଂ ଟି-20 ପାଇଁ ଆଉ ଜଣେ ଅଧିନାୟକ ନିଯୁକ୍ତି କରିଛି। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଓଡିଆଇ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଚୟନକର୍ତ୍ତା ଟି-20 ସିରିଜ୍ ପାଇଁ ନୂଆ ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଏହା ସହିତ ନିୟମିତ ଅଧିନାୟକ ରୋହିତ ଶର୍ମା ଏକଦିବସୀୟ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ବାଦ ହୋଇଥିଲେ ରୋହିତ। ଟି-20 ସିରିଜ୍ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ନୂଆ ଟିମ୍ ଇଣ୍ଡିଆରେ ସାମିଲ କରାଯାଇନାହିଁ। ଏଥିସହିତ ରିଷଭ ପନ୍ତଙ୍କୁ ମଧ୍ୟ ଉଭୟ ଫର୍ମାଟରୁ ଡ୍ରପ୍ କରିଛି ବିସିସିଆଇ। ଟି-20 ଏବଂ ଓଡିଆଇ ସିରିଜ୍ ପାଇଁ ଈଶାନ କିଷାନ ଭାରତର ନୂଆ ୱିକେଟ୍ କିପର ଭାବେ ଉଭା ହୋଇଛନ୍ତି। ଶ୍ରେୟାସ ଆୟର ମଧ୍ୟ ଟି-20 ଦଳରେ ସ୍ଥାନ ପାଇନାହାନ୍ତି। ରିପୋର୍ଟ, ନିରପେକ୍ଷ।